ପଶ୍ଚିମ ବଡ଼ଚଣାର କୁନି ଧାବିକାଙ୍କ ସଫଳ କାହାଣୀ। ବୟସ ମାତ୍ର 17, ହେଲେ ମନରେ ବହୁତ କିଛି କରି ଦେଖାଇବାର ଇଚ୍ଛା, ଅସୀମ ଧୈର୍ଯ୍ୟ ଓ ପ୍ରଗାଢ଼ ବିଶ୍ୱାସ। ଆମେ କହୁଛୁ ଏକ କୁନି ଧାବିକାଙ୍କ କଥା, ଦୀପ୍ତିମୟୀ ମହାନ୍ତ। ଯାଜପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯତୀନ୍ଦ୍ର ମହାନ୍ତଙ୍କ ଝିଅ। ପିଲାଟି ବେଳରୁ ଖେଳକୁଦରେ ରୁଚି ରଖୁଥିବା ଦୀପ୍ତିମୟୀ ବଡ଼ ହେଲେ ପିଟି ଉଷା, ଦୁତି ଚାନ୍ଦଙ୍କ ପରି ପାରଦର୍ଶିତା ଲାଭ କରି ନିଜ ଗାଁ, ବାପା ମା, ସର୍ବୋପରି ଦେଶ ମାତୃକାର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ମାତ୍ର ଷଷ୍ଠ ଶ୍ରେଣୀରୁ ଦୌଡ଼ିବା ପାଇଁ ମନ ବଳାଇଥିଲେ। ସେ ରାଜ୍ୟସ୍ତରର ମଧ୍ୟପ୍ରଦେଶରେ ଜେଏନ୍ଭି ମାରାଥନରେ ଅଂଶଗ୍ରହଣ କରିଥିଲେ। ସେ ଛଅଟି ସ୍ୱର୍ଣ୍ଣ ପଦକ, ଗୋଟିଏ ସିଲଭର ଏବଂ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏଥିସହ ବିଭିନ୍ନ ଆନ୍ତରାଜ୍ୟ ମାରାଥନରେ 10ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ମାତ୍ର 4.45 ସେକେଣ୍ଡରେ 80 ମିଟର ଦୂରତା ଅତିକ୍ରମ କରିପାରୁଥିବା ଦୀପ୍ତିମୟୀ ଠିକଣା କୋଚ୍ ସହାୟତା ମିଳିଲେ ଏହାକୁ ଦ୍ୱିଗୁଣିତ କରି ଦେଖାଇବାକୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆର୍ଥିକ ଅନାଟନ ମଧ୍ୟ ଦେଇ ଗତି କରୁଥିବା ଦୀପ୍ତିମୟୀଙ୍କ ମା ସରକାରଙ୍କଠାରେ ଉଚିତ ପ୍ରୋତ୍ସାହନ ପାଇଁ ଅନୁରୋଧ କରିଛନ୍ତି। ମାମୁଙ୍କ ସହାୟତାରେ ଏପର୍ଯ୍ୟନ୍ତ ଆସିଥିବା ଦୀପ୍ତିମୟୀଙ୍କ ପାଇଁ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।